ଏ ଚିତ୍ର ଦିଲ୍ଲୀ ବିମାନ ବନ୍ଦରର। ଭୟ, ଆଶଙ୍କା ଓ ଦ୍ୱନ୍ଦ୍ୱ ମଧ୍ୟରେ ରହିଥିବା ଭାରତୀୟ ପିତାମାତାଙ୍କ ନିଜ ପୁଅ ଝିଅଙ୍କୁ ସୁରକ୍ଷିତ ପାଇବା ପରର ଦୃଶ୍ୟ। ଯୁଦ୍ଧର ବିଭୀଷିକା ମଧ୍ୟରେ ନିଜ ପୁଅ ଝିଅ କେମିତି ଅଛନ୍ତି, ଏ କଥା ଭାବି ଭାବି ଆଶା ଆଶଙ୍କା ଭିତରେ ରହିଥିଲେ ଭାରତୀୟ ଅଭିଭାବକ। ଏବେ କିନ୍ତୁ ସେମାନେ ବହୁତ ଖୁସି, କାରଣ ସବୁ ଭୟ ଆଶଙ୍କାର ଛାତି ଚିରି ନିଜ ପିଲାମାନଙ୍କୁ ଦେଖିଛନ୍ତି ସେମାନେ। ନିଜ ସନ୍ତାନଙ୍କୁ ପାଖରେ ପାଇ ଆନନ୍ଦର ଅଶ୍ରୁ ବୋହି ପଡ଼ିଛି ସେମାନଙ୍କ ଆଖିରୁ। ପିଲାମାନେ ଆସୁଥିବାର ଖବର ଶୁଣି ହରିୟାଣା, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ହିମାଚଳ ପ୍ରଦେଶ ଭଳି ସ୍ଥାନରୁ ଧାଇଁ ଆସିଛନ୍ତି ଏମାନେ। ସୁଦୂର ୟୁକ୍ରେନକୁ ମେଡିକାଲ ପାଠ ପଢ଼ିବାକୁ ଯାଇଥିଲେ ଭାରତୀୟ ଛାତ୍ରଛାତ୍ରୀ। ସବୁ ଠିକ୍ ଥିଲା, ପ୍ରତିଦିନ କଥା ମଧ୍ୟ ହେଉଥିଲେ। କିନ୍ତୁ ହଠାତ୍ ଯୁଦ୍ଧ ହେବ ଏକଥା କେହି କେବେ ଭାବିନଥିଲେ। ଗଣମାଧ୍ୟମରୁ ଯୁଦ୍ଧ, ବିସ୍ଫୋରଣ ଓ ବୋମା ମାଡ଼ର ଶବ୍ଦ ଭିତରେ ଅଭିଭାବକଙ୍କ ମନରେ ଆହୁରି ଭୟ ବଢ଼ୁଥିଲା। ଭିଡିଓ କଲ୍ରେ ନିଜ ସନ୍ତାନଙ୍କଠାରୁ ୟୁକ୍ରେନ୍ର ଖବର ମଧ୍ୟ ସେମାନଙ୍କୁ ବ୍ୟଥିତ କରୁଥିଲା। କେମିତି ତାଙ୍କ ପିଲାମାନେ ଘରକୁ ଫେରିବେ, ସେହି ଚିନ୍ତାରେ ଥିଲେ ପରିବାର ଲୋକ। ଆଉ ଏହା ହେଉଛି ସେମାନଙ୍କ ମିଳନର ମୁହୂର୍ତ୍ତ। ଏବେ ବି ଅନେକ ଭାରତୀୟ ଛାତ୍ରଛାତ୍ରୀ ୟୁକ୍ରେନ୍ରେ ଫସି ରହିଛନ୍ତି। ଏମାନଙ୍କ ଭଳି ସେମାନେ ମଧ୍ୟ କିପରି ସ୍ୱଦେଶକୁ ଫେରିବେ, ତାକୁ ନେଇ ସରକାରକୁ ଗୁହାରି କରୁଛନ୍ତି ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ। Bureau report, Kanak news.